ଯେତେବେଳେ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରାଯିବ, ସେମାନେ କେଉଁଠି ରହିବେ? ପିଲାମାନେ ଆନ୍ଦୋଳନ କଲେ ବୋଲିକି ସେମାନଙ୍କୁ ବସ୍ରେ ବସେଇକିରି ନେଇକରି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯିବ, ଏଗୁଡ଼ିକ କେଉଁଠି କଥା? ବର୍ତ୍ତମାନ ମୁଁ ଭାବୁଛି ବିଦେଶୀ ଛାତ୍ରଛାତ୍ରୀମାନେ ଏଠି ଆସିକି ପାଠ ପଢ଼ିବା ପାଇଁ ଚାହିଁବେ ନାହିଁ। ବିଦେଶୀ ଛାତ୍ରଛାତ୍ରୀମାନେ ଆମ ଭାରତବର୍ଷରେ କେତେ ନିରାପଦ, ଏଇଟା ମଧ୍ୟ ଏକ ବିରାଟ ପ୍ରଶ୍ନ। ଦେଖନ୍ତୁ, ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆପଣ କୁହାଯାଉଛି ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି, ସେଠି ଗୋଟେ ବିରାଟ ପରିସର, ସେ ଗୋଟେ ବିଦ୍ୟାୟନ। ସେଇ ଯେଉଁ ଆପଣ ଦେଖିବେ ସେଇଠି ଅଛି କିମ୍ସ ଅଛି, କିଟ୍ ଅଛି, କିସ୍ ଅଛି, ଏଭଳି ଭାବରେ ଅନେକ ଗୁଡ଼ିଏ ଅନୁଷ୍ଠାନ ସେଠି ଅଛି, ଶିକ୍ଷାନୁଷ୍ଠାନ। ଗୋଟେ ଭାରତବର୍ଷର ଅନ୍ୟତମ ବୃହତ୍ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା'ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସିଏ ମଧ୍ୟ ନିରବଚ୍ଛିନ୍ନ ଭାବରେ ଗୋଟେ ସାଧନା କଲା ଭଳିଆ ସେଠି ମଧ୍ୟ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ସେ ସାହାଯ୍ୟ ସହଯୋଗ ପାଇକିରି ଆଦିବାସୀ ପିଲାମାନଙ୍କୁ କିସ୍ରେ ପାଠ ପଢ଼ାଉଛନ୍ତି, ଖାଇବା ପିଇବାକୁ ଦିଆଯାଉଛନ୍ତି ଏବଂ ସେଠିକାର ମଧ୍ୟ ଉତ୍କର୍ଷ ସାଧନ ହେଇଛି। ଏସବୁ ସତ୍ୟ, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆପଣ ଯେତେବେଳେ ଆୟତନ ବୃଦ୍ଧି ପାଏ, ଆପଣଙ୍କର ଯେତେବେଳେ ସୁନାମ ବୃଦ୍ଧି ପାଏ ଏବଂ ଆପଣଙ୍କର ଅନୁଷ୍ଠାନ ଯେତେବେଳେ ଦିନକୁ ଦିନ ବଢ଼େ, ଆପଣ ସେଇ ଅନୁପାତରେ ଆପଣଙ୍କୁ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିବାକୁ ପଡ଼ିବ। ପ୍ରତିଷ୍ଠିତ କରିବା ମୁଁ ଯେଉଁ କହୁଛି ତା'ର ଅର୍ଥ ହେଉଛି ଏଇଆ, ଆପଣ ଦେଖନ୍ତୁ ତା'ର ଶିକ୍ଷାୟତନର ଆକର୍ଷଣରେ ଆକର୍ଷିତ ହେଇକରି ବିଦେଶରୁ ଛାତ୍ରଛାତ୍ରୀମାନେ ଆସିକି ପାଠ ପଢ଼ୁଛନ୍ତି। ଆମର ସେମିତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ସେଠି ମଧ୍ୟ ବିଦେଶୀ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଏମିତିକି କଟକର ମେଡ଼ିକାଲ କଲେଜ ଆମର ଅଛି, ଏମ୍ସ ଅଛି, ସେଠି ମଧ୍ୟ ପାଠ ପଢ଼ନ୍ତି। ଏ ଯେଉଁ ବିଦେଶରୁ ଆସୁଥିବା ପିଲାମାନେ ପାଠ ପଢ଼ୁଥିବା ପିଲାମାନେ ଏବଂ ବିଭିନ୍ନ ରାଜ୍ୟରୁ ଆସିକି ପିଲାମାନେ ପାଠ ପଢ଼ୁଛନ୍ତି, ଏଇଟା ଗୋଟେ ବିଶ୍ୱବିଦ୍ୟାଳୟର ଲକ୍ଷଣ। ବିଶ୍ୱବିଦ୍ୟାଳୟର ଅର୍ଥ ହେଉଛି ସେଇଆ ଯେ ଯେତେବେଳେ ବିଭିନ୍ନ ସମୟରେ ଲୋକମାନେ ଆସିକରି ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ଆସିକି ପାଠ ପଢ଼ିବେ, ଏହା ଏକ ବିଶ୍ୱର ଏକ ବିଦ୍ୟାଳୟ ବୋଲି କୁହାଯିବ। ତେଣୁ ବିଶ୍ୱବିଦ୍ୟାଳୟ ହେବେ ହେଲେ ବିଦେଶରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ସୁବିଧା, ସ୍ୱାଚ୍ଛନ୍ଦ୍ୟ ଏବଂ ପାଠପଢ଼ା ଏ ତିନିଟାକୁ ପ୍ରାଧାନ୍ୟ ଦେବା ସହିତ ବିଦେଶ ନୀତି ସହିତ ସେଇଟା ସମ୍ପର୍କିତ, ସେଇଟାକୁ ଭୁଲିଯିବା ଉଚିତ ନୁହେଁ। ମୁଁ ତ ଭାବୁଛି ଏ ଯେଉଁ ଦୁର୍ଘଟଣା କଥା ଆପଣ କହୁଛନ୍ତି, ପ୍ରକୃତିଙ୍କ କଥା କହୁଛନ୍ତି, କିନ୍ତୁ ବହୁତ ବଡ଼ କଥା ହେଉଛି ତାଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ଯେଉଁଭଳି ଭାବରେ ହେଇଛି ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ନୁହଁ, ଗୋଟେ ଅସ୍ୱାଭାବିକ ମୃତ୍ୟୁ। ଯଦି ନେପାଳରୁ ଗୋଟିଏ ଝିଅଟିଏ ଏଠି ପାଠ ପଢ଼ୁଛି ଏବଂ ସେ ଯଦି ଅସ୍ୱାଭାବିକ ମୃତ୍ୟୁର ସମ୍ମୁଖୀନ ହୁଏ, ସେଇଟାକୁ ଯେଭଳି ସ୍ୱଚ୍ଛତାର ସହିତ, ଦକ୍ଷତାର ସହିତ ତାହାକୁ ପରିଚାଳନା କରିବା କଥା ଏବଂ ସେଇଟା ଯେଭଳି ଭାବରେ ସୂଚନା ଦେବା କଥା, ସେଥିରେ କିଟ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଅବହେଳା କରିଛନ୍ତି, ଯେଉଁଟାକି ସେଥିପାଇଁ ସେମାନେ ଦଣ୍ଡ ପାଇବାର ଯୋଗ୍ୟ। ମୁଁ ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ ଏବେ କ'ଣ ହେଲା। ବିଦେଶରୁ ଆସିଥିବା ଜଣେ ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ସହିତ ମାନବୀୟ ଆଚରଣ କରିବାର କଥା ଅଛି। ତାଙ୍କର ଯେଉଁମାନେ ସହପାଠୀ ସହପାଠିନୀମାନେ ଅଛନ୍ତି, ସେମାନଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଗଲା ତାହା ଏତେ ମାତ୍ରାରେ ଅମାନୁଷିକ, ଏତେ ଅଭଦ୍ରୋଚିତ, ତାକୁ ନିନ୍ଦା କରିବାକୁ ମୋ ପାଖରେ ଭାଷା ନାହିଁ। ଆପଣଙ୍କର ଜଣେ ବାନ୍ଧବୀ ମୃତ୍ୟୁବରଣ କରିଛି, ଅନ୍ୟମାନେ ସମସ୍ତେ ମ୍ରିୟମାଣ। ସେମାନେ ଚାହୁଁଛନ୍ତି ଯେ ଯିଏ ତାଙ୍କୁ ହତ୍ୟାକାରୀ ବୋଲିକିରି ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି, ଯାହାର ପ୍ରେମ ଜାଲରେ ଫସିଲା ପରେ ପ୍ରତାରଣାର ସମ୍ମୁଖୀନ କରିଛି ବୋଲି କୁହାଯାଉଛି, ତାକୁ ଗିରଫ କରିବା ପାଇଁ ଏତେ ସମୟ କାହିଁକି ଲାଗିଲା? ପିଲାମାନେ ରାସ୍ତା ଉପରକୁ ଆସି ଆନ୍ଦୋଳନ କଲା ପରେ ଯାଇକି ଗିରଫ କରାଯିବ ଭୁବନେଶ୍ୱର ବିମାନ ବନ୍ଦରରୁ। ପିଲାମାନେ ଆନ୍ଦୋଳନ କଲେ ବୋଲିକି ସେମାନଙ୍କୁ ବସ୍ରେ ବସେଇକିରି ନେଇକରି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯିବ, ଏଗୁଡ଼ିକ କେଉଁଠି କଥା?
ଭୁବନେଶ୍ୱରରେ ଏୟାରପୋର୍ଟ ଅଛି, ରେଲୱେ ଷ୍ଟେସନ ଅଛି, ବସଷ୍ଟାଣ୍ଡ ଅଛି, କିନ୍ତୁ ରାତ ଅଧରେ ଆପଣ ଭିଜୁଆଲ୍ ଦେଖିବେ, ଓଡ଼ିଶା ପୋଲିସ ସହାୟତାରେ ତାଙ୍କୁ ଛଡ଼ାଯାଉଛି ଯାହାକୁ କେଉଁଠି ନା କଟକ ରେଲୱେ ଷ୍ଟେସନରେ, ଯେଉଁଠି ଦେଖିବା କଥା ତାଙ୍କ ପାଖରେ ପଇସା ଅଛି ନା ନାହିଁ, ତାଙ୍କ ପାଖରେ ମୋବାଇଲ ବି କେତେଟା ଲୋକ ଛଡ଼େଇ ଦେଇଛନ୍ତି, କେତେ ସେ ଭିଜୁଆଲ୍ କରିଛନ୍ତି ବୋଲି ତାଙ୍କ ମେସେଜ୍ ଫେସେଜ୍ ମୋବାଇଲ ସବୁ ଛଡ଼େଇ ଦେଇଛନ୍ତି। ଏଇଟା କେତେ ଦୂର ଠିକ୍? ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଦୁଇ ମ୍ୟାଡ଼ାମ୍ ଯେଉଁ କହିଛନ୍ତି,
ମୁଁ କହିବି ସେ ବିଷୟରେ। କଥା ହେଉଛି, ମୁଁ ଯେମିତି କହୁଥିଲି, ଜଣଙ୍କର ମାନେ ଗୋଟେ ମୃତ୍ୟୁବରଣ କରିଗଲେ, ମୃତ୍ୟୁବରଣ କରିସାରିଲା ପରେ ପୋଲିସକୁ ଇନଫର୍ମେସନ୍ ଦେବା କଥା, ପୋଷ୍ଟମର୍ଟମ୍ ବି ହେବା କଥା ଏବଂ ତା'ର ମୃତ୍ୟୁର କାରଣ ଜାଣିବା କଥା। ଏବଂ ପିଲାମାନେ ଯେତେବେଳେ ଯୁବ ସମ୍ପ୍ରଦାୟ ସେତେବେଳେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ ଦାବି ସହିତ ମଧ୍ୟ ନିଜେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ସହାନୁଭୂତିଶୀଳ ହେବା ଉଚିତ। କଲେ କ'ଣ, ସେମାନେ ତାକୁ କୁଆଡ଼େ ଡେଡ଼୍ ମାନେ କୁଆଡ଼େ ଲାଇବ୍ରେରୀ ଲୁଚେଇଲେ 24 ଘଣ୍ଟା।
24 ଘଣ୍ଟା।
ଏଗୁଡ଼ା କ'ଣ ଥିଲା, କ'ଣ ଆବଶ୍ୟକତା ଥିଲା? ଏଥିରୁ ଜଣାପଡ଼ୁଛି ଏଥିରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହୁଛି ଏବଂ ତାକୁ ଲୁଚେଇବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି।
ବହୁତ ଲୁଚି ଯାଇଛି, ଯେଉଁଟା ବି ଶୁଣିବାକୁ ମିଳୁଛି କି ଏଠି ପାଖାପାଖି ସବୁ ବର୍ଷ ଏମିତି ଘଟଣା ଘଟେ ଏବଂ କିଛି ସୂଚନା ବି ମିଳିଛି 4-5ଟା ଡେଥ୍ କେସ୍ ଏମିତି ହେଲାଣି, ସେଗୁଡ଼ା ସେ ଲୁଚି ଯାଉଛି ତା ଭିତରେ। ଯେହେତୁ ପୂର୍ବ ସରକାର ଦବଦବା ଚାଲୁଥିଲା, ତେଣୁକରି ସେ ଲୁଚି ଯାଉଥିଲା, ସେ ବାହାରକୁ ଆସୁନଥିଲା। କିନ୍ତୁ ଏବେ ହଠାତ୍ ଯେଉଁ ପିଲା ଆନ୍ଦୋଳନ ଉଗ୍ର ରୂପ ନେଲେ, ଏବେ ସାମ୍ନାକୁ ଆସିଲେ, ସେଇମାନେ କହୁଛନ୍ତି କି ଆମରି ଆଖି ଆଗରେ ଏମିତି ସବୁ ଘଟଣା ଘଟିଛି ଆଉ ଲୁଚି ଯାଇଛି। କିନ୍ତୁ ଆମକୁ କୁହାଯାଉଥିଲା ଆମକୁ ଧମକ ମିଳୁଥିଲା, ତମର ମାର୍କ କାଟିଦେବୁ, ତମକୁ ପ୍ଲେସମେଣ୍ଟ ଦେବୁନୁ,
ସାର୍ଟିଫିକେଟ୍ ଦିଆଯିବ ନାହିଁ ଇତ୍ୟାଦି। ସେମାନଙ୍କର ମୁଁ ଜାଣିଛି ସେ ବିଷୟରେ। କଥା ହେଉଛି ଯେ ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଯେତେବେଳେ ଜଣେ ଛାତ୍ରୀ ହଷ୍ଟେଲରେ ରହିକି ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଯେଉଁ ତନାଘନା ଆବଶ୍ୟକ, ତାଙ୍କ ପାଇଁ ସହାନୁଭୂତିଶୀଳତା ଯେମିତି ରହିବା କଥା, ସେଇଟାକୁ ଦେଖିବାକୁ ମିଳିଲା ନାହିଁ। ଏଇଥିପାଇଁ ପିଲାମାନେ ଉତ୍ତ୍ୟକ୍ତ ହେଲେ। ପିଲାମାନେ ଯେତେବେଳେ ଆନ୍ଦୋଳନ କଲେ, ଧମକ ଦେଲେ, ତାର ପ୍ରତିକ୍ରିୟା ସ୍ୱରୂପ ଏମାନେ କଲେଜଟିକୁ ବନ୍ଦ କରିଦେଲେ। କଲେଜକୁ ଯଦି ଆପଣଙ୍କର ୟୁନିଭର୍ସିଟିଟାକୁ ବନ୍ଦ କରିଦେଇଥାନ୍ତେ ସାଇନ୍ ଡାଏ, ସେଇଟା ମଧ୍ୟ ଭୁଲ। କାହିଁକି ଏଇଟା ମୁଖ୍ୟତଃ ଗୋଟେ ଆବାସିକ ବିଶ୍ୱବିଦ୍ୟାଳୟ।
କେବଳ ନେପାଳ ପିଲାଙ୍କୁ ସାଇନ୍
ମୁଁ ସେ କଥା କହୁଛି ନା, ସେମିତି ହୁଏ ନାହିଁ। ସାଇନ୍ ଡାଏ ମାନେ ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ଲାସ୍ ବନ୍ଦ ହେଇଗଲା ଏବଂ ସେମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ପଡ଼ିବା ପାଇଁ ତାଙ୍କୁ ବାଧ୍ୟ କରାଯିବ। ଯେତେବେଳେ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରାଯିବ, ସେମାନେ କେଉଁଠି ରହିବେ? ବିଦେଶୀ ଛାତ୍ରମାନ ଛାତ୍ରଛାତ୍ରୀଙ୍କ ସହିତ ଏଭଳି ବ୍ୟବହାର କରାଯାଏ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏଇଟାକୁ ଏଭଳି କରିବାଟା ଗୋଟେ ଅପରାଧ। ଆନ୍ତର୍ଜାତିକ ଆଇନ ଅନୁସାରେ ଏଇଟା ଗୋଟେ ଅପରାଧ। କାହିଁକି ନା ଆପଣ ସେମାନଙ୍କୁ ଯେତେବେଳେ ଏଠୁ ବାହାର କରିଦେବେ, ତାଙ୍କ ପାଖରେ ଭାଲିଡ଼ ଭିସା ଅଛି, ସେମାନେ ଅନୁପ୍ରବେଶକାରୀ ନୁହନ୍ତି ଯେ ତାଙ୍କ ହାତ ଗୋଡ଼ରେ ବେଡ଼ି ବାନ୍ଧିକିରି ଆପଣ ତାଙ୍କୁ ପଠାଇଦେବେ। ଆପଣ ସେମାନେ ହେଉଛନ୍ତି ଫିସ୍ ଦାଖଲ କରିକିରି ନିୟମ ଅନୁସାରେ ସେମାନେ ଆସିକିରି ଭାରତରେ ପାଠ ପଢ଼ୁଛନ୍ତି। ଆପଣ ଜାଣିଛନ୍ତି ଭାରତ ଏବଂ ନେପାଳର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଦୃଷ୍ଟିରୁ ତାଙ୍କ ପାଇଁ ପାସପୋର୍ଟ ଭିସା, ବିନା ପାସପୋର୍ଟ ବିନା ଭିସାରେ ମଧ୍ୟ ଭାରତରେ ପାଠ ପଢ଼ିପାରିବେ। ଆଡ଼ମିସନ୍ ନେଇଥିଲେ 1000 ପିଲା।
1000 ପିଲା,
ତେଣୁ ସେମାନଙ୍କ ପାଇଁକି ଆନ୍ତର୍ଜାତିକ ନିୟମ ଅନୁସାରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କଲେ ନାହିଁ। ବରଂ ତା ଅପେକ୍ଷା ବହୁତ ଦୁଃଖ ଏବଂ ଲଜ୍ଜା ଲାଗିଲା ଯେତେବେଳେ ଦୁଇ ଜଣ ମହିଳା, ତାଙ୍କର କର୍ମଜୀବୀ ମହିଳା ଯେଉଁମାନେ କି ଉଚ୍ଚ ପଦସ୍ଥ ଅଛନ୍ତି, ସେମାନେ ତାଙ୍କୁ ଧମକ ଦେଉଛନ୍ତି ଯେ ତୁମେ ଜାଣିଛ ତୁମ ନେପାଳର ଯେତିକି ହେଉଛି ବଜେଟ୍, ବାର୍ଷିକ ଖର୍ଚ୍ଚ ଅଟକଳ, ତା ଅପେକ୍ଷା ଆମର କିଟ୍ର ଖର୍ଚ୍ଚ ଅଟକଳ ଅଧିକ।
ଆଦିବାସୀ ପିଲାଙ୍କ।
ହଁ, ସେ କଥା କହିବାର ଉଦ୍ଦେଶ୍ୟ ହେଉଛି, ତାର ଅର୍ଥ କ'ଣ? ଏଇ ଯେଉଁ ପ୍ରକାରର କଥାବାର୍ତ୍ତା କରାଯାଏ, ଏଗୁଡ଼ିକ କେବଳ ଅମାନବିକ ନୁହେଁ, ମାନେ ଅମାନବିକ ନୁହେଁ, ଜଣେ ମହିଳାଙ୍କ ଠାରୁ ଏଗୁଡ଼ାକ ମଧ୍ୟ ଶୁଣିବାକୁ ମୁଁ କାହିଁ ଓଡ଼ିଶା ପାଇଁ ଲଜ୍ଜା, ଓଡ଼ିଶାର ଅସ୍ମିତା ପ୍ରତି ଏକ ବିରାଟ ଧକ୍କା। ମୁଁ ତ ଭାବୁଛି ଓଡ଼ିଶା ସରକାର ସେମାନଙ୍କୁ ତୁରନ୍ତ ଗିରଫ କରିନେବା ଉଚିତ। କାରଣ ଏଇ ଯେଉଁ ପ୍ରକାର ଯଦି ଗିରଫଦାରୀ ତାଙ୍କୁ କରାଯିବ ନାହିଁ, ଅନ୍ୟ ବିଶ୍ୱବିଦ୍ୟାଳୟମାନେ ମଧ୍ୟ ଏଭଳି ଦୁଃସାହସ ବି କରିପାରନ୍ତି। ଆମର ଓଡ଼ିଶାର ଯେଉଁ ସମ୍ମାନ ଅଛି, ସେ ସମ୍ମାନ ଭୁଲୁଣ୍ଠିତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ୟାରି ଉପରେ କହିବି, ସେଇ ଯେଉଁ ଦୁଇ ମହିଳା ଯେଉଁ କହିଛନ୍ତି ଯେ ପ୍ରଫେସର ନିଜକୁ କହୁଛନ୍ତି, ସେମାନେ ଏ କହିସାରିଲା ପରେ ଗୋଟେ ଭିଡ଼ିଓରେ ସେମାନେ ଇଂଲିଶରେ କ୍ଷମା ପ୍ରାର୍ଥନା କରୁଛନ୍ତି, ଯତେ ଯେମିତି ଇଚ୍ଛା ନାହିଁ, ଯେମିତି ଖାଲି କିଏ ବାଧ୍ୟ କରିବାରୁ। ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁଟା ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ପିଲାମାନେ ପଳେଇଲେ, ସେତେବେଳେ ସେମାନେ ଫୋନ୍ କରିଛନ୍ତି ତାଙ୍କର ଯେଉଁ ଏମ୍ବାସିକୁ, ଯେଉଁ ନେପାଳ ଏମ୍ବାସି, ସେଠିକାର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଥିଲେ କେପି ଶର୍ମା ଓଲି, ସେ ଯେତେବେଳେ କଥାବାର୍ତ୍ତା କଲେ, ଏପଟେ ସାଙ୍ଗେ ସାଙ୍ଗେ ତାଙ୍କୁ କୁହାଗଲା କି ନାଇଁ ନାଇଁ ଆମେ ଡାକି ଦେଉଛୁ, ତାମାନେ ଆଗେ ଗୋଇଠା ମାରିଦେବୁ, ତାପରେ କ'ଣ ବିଷ୍ଣୁ କହିଦେବୁ।
ସେଇଟା ହିଁ ଦୁଃଖର କଥା। ଏଭଳି କାହାର କିଛି ଅର୍ଥ ରହେ ନା। ଆପଣଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ ଏବଂ ୟା ଭଳି ଲଜ୍ଜାଜନକ କିଛି ନାହିଁ। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବାକୁ ଚାହୁଁଛି। ଆପଣ ଜାଣିଥିବେ ଅନେକ ଭାରତୀୟ ଛାତ୍ର ୟୁକ୍ରେନରେ ପାଠ ପଢ଼ୁଥିଲେ ମେଡ଼ିକାଲ। ଯେତେବେଳେ ୟୁକ୍ରେନ୍ ରଷିଆ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସେମାନେ ଜୀବନ ବଞ୍ଚାଇବା ପାଇଁକି, ତାଙ୍କୁ କିଏ ତଡ଼ି ଦେଇନଥିଲେ, ତାଙ୍କୁ ସାଇଣ୍ଡାଇ କରାଯାଇନଥିଲା, ନିଜର ଜୀବନ ବଞ୍ଚାଇବା ପାଇଁ ସେ ଦେଶ ଛାଡ଼ିକିରି ପଳାୟନ କରିବା ପାଇଁ ବାଧ୍ୟ ହେଲେ। ଭାରତ ସରକାର ସେମାନଙ୍କୁ ଏରୋପ୍ଲେନ୍ ପଠାଇ ସେ ଦେଶରୁ ସୁବିଧାରେ ତାଙ୍କୁ ଭାରତୀୟ ଜାତୀୟ ପତାକା ଧରି ବାହାରକୁ ଅଲଗା ଦେଶ ଆସିବେ ଏବଂ ସେମାନଙ୍କୁ ପୁଣି ଓଡ଼ିଶା ମାନେ ଇଣ୍ଡିଆକୁ ନିଆଯିବ, ଏଇଭଳି ବ୍ୟବସ୍ଥା କରାହେଇଥିଲା। ଯଦି ତୁମେ ଚାହୁଁଥିଲ ଯେ ସେଠି ସାଇଣ୍ଡାଏ କରିବ ଏବଂ ସେଠି ଛାତ୍ର ଅଶାନ୍ତି ବଢ଼ୁଛି, ପିଲାମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, ପାଠ ନ ପଢ଼ିକିରି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଯଦିଓ ସରକାର ଏବଂ ପୋଲିସ ବିଭାଗ ପକ୍ଷରୁ ଅପରାଧୀକୁ ଧରାଯାଇଛି, ତାକୁ ଦଣ୍ଡ ଦିଆଯିବ ଇତ୍ୟାଦି, ତେବେ ତାଙ୍କର କର୍ତ୍ତବ୍ୟ ଥିଲା ନେପାଳ ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା, ବିଦେଶ ମନ୍ତ୍ରଣାଳୟ ସହିତ ଯୋଗସୂତ୍ର ସ୍ଥାପନ କରିବା, ଭାରତ ସରକାରଙ୍କର ତାଙ୍କର ଆମ୍ବାସେଡ଼ରଙ୍କୁ ମଧ୍ୟ ତାଙ୍କୁ ସମ୍ପର୍କ ଦେବା। ଆପଣ ଜାଣିଛନ୍ତି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଏଠିକି ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ତାଙ୍କୁ ଡକ୍ଟରେଟ୍ ପାଇଛନ୍ତି। ଏସବୁ ପ୍ରକାର ନାଟକବାଜି କ'ଣ ପାଇଁ ହେଲା? ଯଦି ନାଟକବାଜି ଏତେ କରୁଥିଲ, ତେବେ ଆମେ ଦେଖିବାର କଥା ଯେ ଯେଉଁଭଳି ଭାବରେ ବ୍ୟବହାର କରିବା କଥା ସେମାନେ ସେଥିରେ କରିବାରେ କାର୍ପଣ୍ୟ କରିଛନ୍ତି, ଅପରାଧ କରିଛନ୍ତି। ସେ ଅପରାଧ ପାଇଁ ସେମାନଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଟ୍ର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ସେ ଝିଅଟି ଯେଉଁ ମୃତ୍ୟୁବରଣ କରିଛି ଝିଅ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ବଞ୍ଚି ଯାଇଛନ୍ତି, ସେମାନଙ୍କର ସ୍ୱାର୍ଥ, ସେମାନଙ୍କର ଇଜ୍ଜତ, ସେମାନଙ୍କ ଆତ୍ମସମ୍ମାନ ଫେରେଇ ଦେବା ପାଇଁକି କର୍ତ୍ତୃପକ୍ଷ କ'ଣ ବ୍ୟବସ୍ଥା କରୁଛନ୍ତି ତାକୁ ଆମକୁ ଦେଖିବାକୁ ପଡ଼ିବ। ତା ନହେଲେ ସମଗ୍ର ଛାତ୍ର ସମାଜ, ସମଗ୍ର, ସେଥିରେ ଆପଣ ନେପାଳ, ଇଣ୍ଡିଆ, ଭାରତ କି ଅନ୍ୟ ଦେଶ ବୋଲି କଥା ନୁହେଁ, ସମଗ୍ର ଛାତ୍ର ଆପଣଙ୍କର ଜଗତ ୟାକୁ ୟା ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ସେଥିରେ ଭାରତ ବଦନାମ ହେବ, ଭାରତର ସମ୍ମାନ କ୍ଷୁଣ୍ଣ ହେବ। ଯେଉଁ କହୁଛନ୍ତି ବିଶ୍ୱଗୁରୁ କଥା କହୁଛନ୍ତି, ସେ ବିଶ୍ୱଗୁରୁ ହେଲା ଭଳିଆ ସମ୍ଭାବନା ମୋତେ କାହିଁ ଦିଶୁନାହିଁ।
ଆଉ ଗୋଟେ କଥା ହେଉଛି କି ଯେଉଁ ସିକ୍ୟୁରିଟି ଯେଉଁ 2 ଜଣ ଥିଲେ, ଯେଉଁମାନେ ସେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିଲେ, ଆପଣ ଦେଖୁଥିବେ ଭିଜୁଆଲରେ, ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ୟାଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନେଇନି, ଯେଉଁମାନେ ଦେଶ ଭିତରେ ଶତ୍ରୁତା ତିଆରି କରୁଛନ୍ତି? କାରଣ ଏଇ କଥା ଗୋଟେ ଛୋଟିଆ କଥା ନୁହେଁ। ଆମେ ନେତା ମନ୍ତ୍ରୀ ଭିତରେ ସେ କଥା ଅଲଗା, କିନ୍ତୁ ଆପଣ ଶିକ୍ଷା ଗୋଟେ, ଆପଣ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ଆପଣ କ'ଣ ପିଲାମାନଙ୍କୁ ଏମିତି ହୁସ୍କେଇବେ କି ତୁମ ଦେଶର ଏମିତି, ଆମ ଦେଶରେ ଏମିତି, ଏମିତି ତୁଳନା କରିବା କଥା କି? ତାପରେ ୟା ଉପରେ କିଟ୍ର ପ୍ରତିଷ୍ଠାତା କାହିଁ କିଛି ପ୍ରତିକ୍ରିୟା ଦେଉନାହାନ୍ତି? ସେ କାହିଁ ଚୁପ୍ ରହିଛନ୍ତି?
ନାଇଁ, ତାଙ୍କୁ ବାହାରକୁ ଆଣିବାକୁ ପଡ଼ିବ। ସେ ପ୍ରତିକ୍ରିୟା ଦେବେ କେମିତି? ସେ ଚାହିଁବେନି ସେ ଦେବା ପାଇଁ। ତାଙ୍କୁ ପ୍ରତିକ୍ରିୟା କାଢ଼ିବାକୁ ପଡ଼ିବ। ସରକାର ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କୁ ସେ ଗାତ ଭିତରୁ ବାହାର କରିବେ, ସେତେବେଳେ ହିଁ ଯାଇକରି ସେ ବାହାରକୁ ଆସିବେ ଏବଂ ତାଙ୍କଠୁ ପ୍ରତିକ୍ରିୟା ମିଳିବା ସଙ୍ଗେ ସଙ୍ଗେ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ତାଙ୍କୁ ଆପଣ ଗିରଫ କରିବାକୁ ପଡ଼ିବ। ତା ନହେଲେ ସେ ପ୍ରତିକ୍ରିୟା ଦେବେ ନାହିଁ। ଏଥିରେ କ୍ଷତି ହେବ, ସମଗ୍ର ରାଜ୍ୟର ଆତ୍ମସମ୍ମାନ ଭୁଲୁଣ୍ଠିତ ହେବ, ଭାରତର ସମ୍ମାନ କ୍ଷୁଣ୍ଣ ହେବ ଏବଂ କିଟ୍ର ତାଙ୍କର କ୍ଷତି ହେଇଗଲେ ବିଶେଷ କିଛି ଅସୁବିଧା ନାହିଁ, କାରଣ ସେଇଟା ହେଉଛି ଆମର କ୍ଷତି ହେବ ନାହିଁ, କିନ୍ତୁ କ୍ଷତି ହେବ ରାଜ୍ୟର ଏବଂ ଦେଶର। ଏଇଟାକୁ ମୁଁ କାହିଁକି ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହେଁ।
ଏଥିରେ କିଛି ରାଜନୈତିକ ଗନ୍ଧ ଆସୁଛି, କାରଣ ୟା ପୂର୍ବରୁ କିଟ୍ର ପ୍ରତିଷ୍ଠାତା ସେ ବିଜେଡ଼ି ଦଳର ଥିଲେ, ଏମ୍ପି ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ସେ ହାରି ଯାଇଥିଲେ କନ୍ଧମାଳରେ, ସେତେବେଳେ ସେ ସନ୍ନ୍ୟାସ ନେଇଯାଇଛନ୍ତି। କିନ୍ତୁ ଏବେ ଯେଉଁ ଏତେ ତୁମ୍ବି ତୋଫାନ ଉଠିଛି, ଲାଗୁଛି କି ସେ ଏବେ ବିଜେପି ସହିତ ହାତ ମିଳେଇ ଦେବେ, କାରଣ କେସ୍ଟାକୁ ରଫାଦଫା କରିବା ପାଇଁ କି ଆନ୍ଦୋଳନକୁ ରୋକିବା ପାଇଁ?
ଦେଖନ୍ତୁ, କଥା ହେଉଛି ଯେ ଯିଏ ବର୍ତ୍ତମାନ ଅଛନ୍ତି, ସେ ମାନେ ଅଚ୍ୟୁତ ସାମନ୍ତଙ୍କ କଥା ଆପଣ ଯଦି କହୁଥାନ୍ତି, ସେ ବିଜୁ ଜନତା ଦଳର ସାଂସଦ ସିଏ ଥିଲେ, ସେ ଦଳ ସହିତ ସମ୍ପୃକ୍ତ ଥିଲେ। ମୁଁ ତ ଭାବୁଛି ଜଣେ ବେପାରୀ କୌଣସି ଗୋଟେ ରାଜନୈତିକ ଦଳ ଭିତରେ ସମ୍ପୃକ୍ତ ନୁହଁ। ସିଏ ଏବେ ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇବେନି, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଗ୍ରହଣ କରୁନାହିଁ। କଥା ହେଉଛି ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଗୋଟେ ରାଷ୍ଟ୍ରର ସମ୍ମାନର ପ୍ରଶ୍ନ। ରାଷ୍ଟ୍ର ଯଦି ଚାହୁଁଛନ୍ତି ବାସ୍ତବରେ, ବିଶ୍ୱଗୁରୁ କଥା ମୁଁ ସେଇଥିପାଇଁ କହୁଥିଲି, ଯଦି ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଭାରତକୁ ରାଷ୍ଟ୍ର ଗୁରୁ ହିସାବରେ, ବିଶ୍ୱଗୁରୁ ହିସାବରେ ପ୍ରତିଷ୍ଠିତ କରିବା ପାଇଁକି, ରାଜ୍ୟ ସରକାର ଯଦି ଓଡ଼ିଆ ଅସ୍ମିତାର କଥା ବାରମ୍ବାର କହୁଛନ୍ତି, ତାଙ୍କର ଦାୟିତ୍ୱ ରହୁଛି ଯେ ଡବଲ ଇଞ୍ଜିନ୍ ସରକାରର ଉପଯୁକ୍ତ ଦଣ୍ଡବିଧାନ କରିବେ ଏବଂ ସେମାନଙ୍କୁ କ୍ଷମା ଦେବେ ନାହିଁ।
ସାର୍, ଯେଉଁ ପୁଅ କଥା କୁହାଯାଉଛି, ବିଜେପିର ଜଣେ ନେତା ଯିଏ ଅଛନ୍ତି ଲକ୍ଷ୍ନୌର ମନୋଜ ଶ୍ରୀବାସ୍ତବ, ତାଙ୍କ ପୁଅ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କାରଣ ସେଇ ଯେଉଁ ଝିଅ ଆତ୍ମହତ୍ୟା କରିଛନ୍ତି କିମ୍ବା ଯେଉଁ ହତ୍ୟା କରାଯାଇଛି, ସେଥିରେ ସେ ତାଙ୍କର ବୟଫ୍ରେଣ୍ଡ ହିସାବରେ କୁହାଯାଉଥିଲା। କିନ୍ତୁ ଏ କେସ୍ଟିକୁ ରଫାଦଫା କରିବା ପାଇଁ ତଥା ମାନେ ଚାପ କରିବା ପାଇଁ ହୁଏତ।
ନାଇଁ, ଦେଖନ୍ତୁ, ଚାପ ପ୍ରୟୋଗ କରିବାଟା ଗୋଟେ ଅସ୍ୱାଭାବିକ କଥା ନୁହେଁ। ଚାପ ପ୍ରୟୋଗ ହେଇପାରେ, କିନ୍ତୁ ସେ ଚାପ ଭିତରେ ପୋଲିସ ନିଜର ନିରପେକ୍ଷତା ରକ୍ଷା କରୁଛି କି ନାହିଁ, ତାକୁ ଛାତ୍ର ସମାଜ ମଧ୍ୟ ଦେଖୁଛନ୍ତି, ରାଜ୍ୟବାସୀ ମଧ୍ୟ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି, ଏମିତିକି ସେ ଉତ୍ତରପ୍ରଦେଶବାସୀ ମଧ୍ୟ ଦେଖୁଥିବେ ଏବଂ ସମଗ୍ର ଭାରତବାସୀ ଏବଂ ବିଶ୍ୱ ବି ଦେଖୁଛି। ଆମେ କେତେ ନ୍ୟାୟପରାୟଣ, ଆଇନକୁ କେତେ ସମ୍ମାନ ଦେଉ, ଛାତ୍ରମାନଙ୍କୁ କେତେ ସମ୍ମାନ ଦେଉ, ବିଦେଶୀ ଛାତ୍ରଛାତ୍ରୀମାନେ ଆମ ଭାରତବର୍ଷରେ କେତେ ନିରାପଦ, ଏଇଟା ମଧ୍ୟ ଏକ ବିରାଟ ପ୍ରଶ୍ନ। ବର୍ତ୍ତମାନ ତଉଲ ନିକିତି ତଉଲରେ ଏଇ ଦୁଇଟି ଯାକ ତଉଲା ଯିବ। ଭାରତ ସରକାର ଯାହା କହନ୍ତି ତାହା କରନ୍ତି କି ନାହିଁ ଏବଂ ରାଜ୍ୟ ସରକାର ଯାହା କହନ୍ତି ତାହା କରନ୍ତି କି ନାହିଁ, ତାହା ମଧ୍ୟ ପରୀକ୍ଷାରେ ଆସିଯିବ। ତେଣୁ ପରୀକ୍ଷା ପରେ ଜଣାପଡ଼ିବ ବାସ୍ତବରେ ଆମେମାନେ କେତେ ନିରପେକ୍ଷ, ବିଦେଶୀ ଛାତ୍ରମାନଙ୍କୁ ଭାରତବର୍ଷରେ ପାଠ ପଢ଼ିବା ପାଇଁ ଆମର ନୈତିକ ଅଧିକାର ଅଛି କି ନାହିଁ, ସାମର୍ଥ୍ୟ ଅଛି କି ନାହିଁ। ଆମେ ସେଇଟା ଗୋଟେ ବିରାଟ ପରୀକ୍ଷାର ସମ୍ମୁଖୀନ ହେଇଛି। ଏ ପରୀକ୍ଷାରେ ଆମେ ପାସ୍ କରିବାଟା ନିହାତି ଆବଶ୍ୟକ।
ଶେଷରେ ସାର୍, ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ କିଟ୍ର ଏତେ ସୁନାମ ଅଛି, ଏଇ ଘଟଣା ପରେ ସେ ସୁନାମ ବଜାୟ ରଖିବ?
ନା, ଅସମ୍ଭବ। କି ବର୍ତ୍ତମାନ ମୁଁ ଭାବୁଛି ବିଦେଶୀ ଛାତ୍ରଛାତ୍ରୀମାନେ ଏଠି ଆସିକି ପାଠ ପଢ଼ିବା ପାଇଁ ଚାହିଁବେ ନାହିଁ ଏବଂ ଯଦି ମଧ୍ୟ ଯେଉଁମାନେ ଯଦି ପାଠ ପଢ଼ିବା ପାଇଁ ଆସିବେ, ସେମାନେ ଏଇଭଳି ଭାବରେ ପ୍ରତିବାଦ କରିବେ ନାହିଁ। ତାଙ୍କ ପ୍ରତି ଅତ୍ୟାଚାର କରାଯିବ, ତାଙ୍କୁ ମାରି ଦିଆଯିବ, ପୋତି ଦିଆଯିବ, ଶବ ମିଳିବ ନାହିଁ ଏବଂ ସେମାନେ କେହି କିଛି କହିପାରିବେ ନାହିଁ। ଏଭଳି ଯଦି ମାନସିକତାର ଯଦି ବିଦେଶ ଛାତ୍ରମାନେ ଚାହାନ୍ତି ଆସିବା ପାଇଁ, ଏଠିକି ଆସିବେ। ଆପଣ କହିବେ ଯେ ଏଇଟା ଗୋଟେ କବରସ୍ଥାନ ବୋଲିକି ଆମେ କହିପାରିବା, ଗୋଟେ ବିଶ୍ୱବିଦ୍ୟାଳୟ ନୁହେଁ, ଏଇଟା ଗୋଟେ କବରଖାନାରେ ପରିଣତ ହେଇଯିବ। ତେଣୁ ସେଭଳି କବରଖାନାରେ ପାଠ ପଢ଼ିବା ପାଇଁ କିଏ ବା ଚାହିଁବ? ତେଣୁ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାକୁ ଯେମିତି ଭାବରେ ବିଦେଶୀ ବିଶ୍ୱବିଦ୍ୟାଳୟ ମାନେ ଡକ୍ଟରେଟ୍ ଦେଉଥିଲେ, ଏଇ ଯେଉଁ ସଂଖ୍ୟାରେ ତାଙ୍କର ଗୋଟେ ସମ୍ମାନ ଥିଲା, ଦେଶ ବିଦେଶରେ ସେ ଆଦର ଲାଭ କରୁଥିଲେ, ସେ ଆଦର ପାଇବେ ନାହିଁ।
ବହୁତ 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 ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ମତାମତ ପାଇଁ, ଆପଣ ସୁନ୍ଦର ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ବୁଦ୍ଧିଜୀବୀ।
ଜନକିସ ବଡପଣ୍ଡା, ଯିଏକି ସେ କିଟ୍ ଉପରେ ତାଙ୍କ ପ୍ରତିକ୍ରିୟା ରଖିଲେ, ଖାସ କରିକି କି ଏଇଟା ନିଶ୍ଚୟ ନିନ୍ଦନୀୟ ଘଟଣା, ଖାଲି ଆମ ଦେଶର ନୁହେଁ, ଆନ୍ତର୍ଜାତିକ ସ୍ତରରେ ୟାକୁ ନିନ୍ଦା କରାଯାଉଛି। ଏବଂ ସେ ଗୋଟିଏ କଥା କହିଲେ, ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ଯଦି ସେ ଅପରାଧ କରିଛନ୍ତି, ଯଦି ସେ ସେମିତି ଦୋଷ କରିଛନ୍ତି, ନିଶ୍ଚୟ ତାଙ୍କୁ ଦଣ୍ଡ ମିଳିବା ଦରକାର, ତା ସହିତ କଠୋର ଦଣ୍ଡ ମିଳିବା ଦରକାର। ଖାସ କରିକି ଯିଏ ଏଥିରେ ସମ୍ପୃକ୍ତ, ସେ ମ୍ୟାଡ଼ାମ୍ ହୁଅନ୍ତୁ କି ସେ ସିକ୍ୟୁରିଟି ହୁଅନ୍ତୁ କି ପ୍ରତିଷ୍ଠାତା ହୁଅନ୍ତୁ, ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ସହିତ କି ହତ୍ୟା କରାଯାଇଛି ତାହାକୁ ମଧ୍ୟ ପ୍ରପର ତଦନ୍ତ କରିକି ସେଇଟା ବି ଜଣାଇବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।